ହେଲା କଂଗ୍ରେସ। ସମସ୍ତଙ୍କୁ ନେଇ ମେଳି ବାନ୍ଧିଲେ ଶୀର୍ଷ ନେତୃତ୍ୱ। ରଣହୁଙ୍କାର ଦେଲେ 2500ରୁ ଅଧିକ ନେତା, ମନ୍ତ୍ରୀ ଓ ତୁଙ୍ଗ ନେତୃବୃନ୍ଦ। ସେ ପୁଣି ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହଙ୍କ ଗଡ଼ରେ। ଦୀର୍ଘ 64 ବର୍ଷ ପରେ ପ୍ରଥମ ଥର ପାଇଁ ଦଳ ଏଠାରେ ଆୟୋଜନ କରିଛି 2 ଦିନିଆ ମହାଅଧିବେଶନ। ଆଉ ଏ ବିଶାଳ ସମାବେଶର ନାଁ ଥିଲା ନ୍ୟାୟପଥ। ସାବରମତୀ ଆଶ୍ରମରେ ଏକାଠି ହୋଇଥିଲେ ସମସ୍ତେ। ଏଥିରେ ସୋନିଆ, ରାହୁଲ, ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ସଭାପତି ଖଡ଼ଗେ ଓ ଅନେକ ହେଭିୱେଟ୍କୁ ଦେଖିବାକୁ ମିଳିଥିଲା। କୁହାଯାଉଛି, ହାତର ଏହି ପାୱାର ସୋ' ପଛର ମୁଖ୍ୟ ଏଜେଣ୍ଡା ହେଉଛି ଛଅ ରାଜ୍ୟର ବିଧାନସଭା ନିର୍ବାଚନ। ତେବେ ମୋଦି ଓ ଶାହଙ୍କ ଗଡ଼ରେ କାର୍ଯ୍ୟକ୍ରମ ଆୟୋଜନ କରି କେନ୍ଦ୍ର ସରକାରକୁ ଶାଣିତ ଆକ୍ରମଣ କରିଛି ଦଳ। ଗୁଜରାଟର ସ୍ଥାନୀୟ ସମସ୍ୟାଠୁ ନେଇ ୱାକଫ ବିଲ୍, ଆମେରିକାର ଟାରିଫ, ଜାତିଭିତ୍ତିକ ଜନଗଣନା, ଦେଶର ଆର୍ଥିକ ସ୍ଥିତି, ସମ୍ବିଧାନକୁ ବିଜେପି ଓ ଆରଏସ୍ଏସ୍ ଦୁର୍ବଳ କରୁଥିବା ଅଭିଯୋଗ, ନିର୍ବାଚନରେ ଭୋଟର ତାଲିକାରେ ଗଡ଼ବଡ଼ ଅଭିଯୋଗ ସହ ସରକାରକୁ ଟାର୍ଗେଟ କରିଛି। ଦୀର୍ଘ 30 ବର୍ଷ ହେବ ଗୁଜରାଟରେ ବିଜେପି ଶାସନ କ୍ଷମତାରେ ରହିଛି। ତେବେ ରାହୁଲ ଓ ଖଡ଼ଗେଙ୍କ ନେତୃତ୍ୱରେ ଦଳ ରାଜ୍ୟକୁ ହାତମୁଠାକୁ ଆଣିବାକୁ ପ୍ରସ୍ତୁତ କରିଛି ରଣନୀତି। ଏହା ସହ ଦଳୀୟ କନ୍ଦଳ, ମତଭେଦକୁ ଦୂର କରି ଏକୁଟିଆ ନୁହେଁ, ଏକାଠି ନେଇ ଚାଲିବା ଉପରେ ଫୋକସ୍ କରୁଛି। ଗତ ମାସରେ ରାହୁଲ ଗୁଜରାଟ ଗସ୍ତ କରି ଦଳର ଭିତିରି ଫାଟକୁ ପଦାକୁ ଆଣିବା ସହ କର୍ମୀଙ୍କୁ ତାଗିଦ କରିସାରିଛନ୍ତି। ଆଉ ଏବେ ମହା ଅଧିବେଶନରେ ଶକ୍ତି ପ୍ରଦର୍ଶନ କରିଛି କଂଗ୍ରେସ। Bureau report, mobile news 24x7।